ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ମଧ୍ୟାହ୍ନ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ କ'ଣ ରାଜକୀୟ ସଂଗ୍ରହାଳୟ ଝାନ୍ସୀ। ମାନେ ଆମେ ଏଇଠି ଦେଖିବୁ ମାନେ ଝାନ୍ସୀର କିଛି ସ୍ମୃତି, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଆଉ ରାଜା ଗଙ୍ଗାଧର ରାଓ କି କିଛି ସ୍ମୃତି ଆମେ ଏଇଠି ଦେଖିବୁ, ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କରିବି ମଧ୍ୟ। ଆସନ୍ତୁ ସମସ୍ତେ ସାଙ୍ଗ ହେଇ ବୁଲିବା।
ତ କି ହାତ
କଣ ଲକ୍ଷ୍ମୀବାଈ ଏଇଟା?
ଏଟା 25 ଟଙ୍କା ତାଲା ଫାଲା ଅଛି, ଭିତରେ ଜାଗା ରଖିବ।
ଚାଲ ଯିବା।
ଝାନ୍ସୀ ରାନୀ ଲକ୍ଷ୍ମୀବାଈ। ହଁ।
मैं अपनी झांसी नहीं दूंगी।
ମହାରାଣୀ ଲକ୍ଷ୍ମୀବାଈ।
ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଭ୍ଲଗ୍ ହେଉଛି ଝାନ୍ସୀରେ। ଏଇଟା ହେଉଛି ଶେଷ ଭ୍ଲଗ୍ ମୋର। ଝାନ୍ସୀକୁ ବାଇ ବାଇ। ଝାନ୍ସୀ ପୁଣି କେବେ ଆସିବି କିଏ ଜାଣି, ଭଗବାନଙ୍କ ଇଚ୍ଛା। ଦେଖନ୍ତୁ ଝାନ୍ସୀ ଷ୍ଟେସନ କେତେ ସୁନ୍ଦର ହେଇଛି। ସତରେ ବହୁତ ସୁନ୍ଦର ହେଇଛି ଝାନ୍ସୀର ଷ୍ଟେସନ, ରେଲୱେ ଷ୍ଟେସନ। ଝାନ୍ସୀ ଷ୍ଟେସନଟା ତ ବହୁତ ବଡ଼ ଷ୍ଟେସନ, ଦେଖନ୍ତୁ କେତେ ବଡ଼। ଆଉ ଏଠି ତିରଙ୍ଗା ଦେଖନ୍ତୁ, ତିରଙ୍ଗା କେମିତି ଆମର ପୁରା ଭଲରେ ଉଡ଼ୁଛି। ତ୍ରିରଙ୍ଗାକୁ ଦେଖିଲେ ହିଁ ପେଟ ପୁରି ଯାଉଛି। ବୀରଗଙ୍ଗା ଲକ୍ଷ୍ମୀବାଇ ଝାନ୍ସୀ, ଉତ୍ତର ମଧ୍ୟ ରେଲୱେ। ଦେଖନ୍ତୁ ଝାନ୍ସୀ କେତେ ସୁନ୍ଦର। I love Jhansi ବାବା, I love Jhansi. ଦେଖନ୍ତୁ କେମିତି ଫଟୋ ଉଠା ଚାଲିଛି। ଆଉ ସତରେ ମୋର ଇଚ୍ଛା ଥିଲା ମୁଁ ଝାନ୍ସୀ ରାନୀକୁ ଦେଖିବା ପାଇଁ, କିନ୍ତୁ ସିଏ ଆଉ ନାହାନ୍ତି। ମୋତେ ଇଚ୍ଛା ହେଉଛି ମୁଁ ବି କେମିତି ଝାନ୍ସୀ ରାନୀ ହେଇଯାଆନ୍ତି କି। ମୁଁ ଫାଇନାଲି ଝାନ୍ସୀ ରାନୀକୁ ଦେଖିକି ଯିବି। ତମେ ସବୁ ପଳାଅ, ତମେ ପଳାଅ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଏବେ ପହଞ୍ଚି ଯାଇଛୁ ଝାନ୍ସୀ ଷ୍ଟେସନ। ଆଉ ଆଜି ଆମେ ଘରକୁ ପଳେଇବୁ। ଆଜି ଆମର ଏଠି ଶେଷ ଦିନ। ଝାନ୍ସୀ ରାନୀ ସିରିଏଲ୍ ତ ଆମେ କେବଳ ଟିଭିରେ ହିଁ ଦେଖୁଥିଲୁ, ଆଉ ସେଠି ବି ଏତେ ସିରିଏଲ୍ ମନୋହରା ଥିଲା କି ବହୁତ ହି ଭଲ ଲାଗୁଥିଲା। ଆଉ ମୁଁ ଆସିକି ଝାନ୍ସୀ ବହୁତ ହି ସତରେ ଖୁସି ଲାଗିଲା। ମୁଁ ଝାନ୍ସୀ କି ରାନୀ ସିରିଏଲ୍ ବି ବହୁତ ପସନ୍ଦ କରେ। ଆଉ ଝାନ୍ସୀ ଆସିବି ବୋଲି ମୁଁ ବି କେବେ ଭାବିନଥିଲି। ଯାହା ବି ହେଉ, ମୋର ମାନେ ପସନ୍ଦିଦା ସିରିଏଲରେ ମୁଁ ମାନେ ଫାଇନାଲି ଝାନ୍ସୀ ପହଞ୍ଚିକି ଝାନ୍ସୀ ଦେଖିଦେଲି। ମୋତେ ବହୁତ ଖୁସି, ମୁଁ ବି ବହୁତ ଖୁସି, ମୋତେ ବି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିହାତି ଜଣେଇବେ। ରହୁଛି, ନମସ୍କାର।